ନିମ୍ନୋକ୍ତ କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ବିଷୟରେ ଠିକ୍ ନୁହେଁ? ତ 1 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କ, ମୌଳିକ ଗୁଡ଼ିକ ସ୍ତମ୍ଭ ଓ ଧାଡ଼ିରେ ସୂଚିତ ହୋଇନାହାନ୍ତି। 2 ନମ୍ବର ପ୍ରଶ୍ନ, ମୌଳିକମାନଙ୍କର ଗୁଣ ସେମାନଙ୍କର ପରମାଣବିକ ବସ୍ତୁତର ପର୍ଯ୍ୟାୟ ଫଳନ, ଏହା କେଉଁ ମୌଳିକ ସଜ୍ଜାର ନିୟମ ଥିଲା? ତ 2 ନମ୍ବରର ଆନ୍ସର ହେଇଯିବ ଗ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। କେଉଁଟି କୋବେରିନଙ୍କର ଟ୍ରାଏଡ୍ ସମୂହ ନୁହେଁ? ତାହେଲେ 3 ନମ୍ବର ଆନ୍ସର ହେଇଯିବ ଖ, ଏନ୍, ପି ଆଉ ଏସ୍। 4 ନମ୍ବର ପ୍ରଶ୍ନ, ସାଧାରଣ ଆଲୋକ ପାଇଁ ବାୟୁ ତୁଳନାରେ ଗ୍ଲିସେରିନ୍ର ପ୍ରତିସରଣାଙ୍କ 1.5 ଅଟେ। ତାହେଲେ ଗ୍ଲିସେରିନ୍ର ଆଲୋକ ବେଗ କେତେ ହେବ? ତାହେଲେ 4 ନମ୍ବର ଆନ୍ସର ହେଇଯିବ ଗ, 2.00 ଗୁଣନ 10ର power 8 metre per second square, metre per second। ତାପରେ 5 ନମ୍ବର ପ୍ରଶ୍ନ, କେଉଁ ପ୍ରକାରର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁଠାରୁ ଛୋଟ ହୁଏ? ତାହେଲେ 5 ନମ୍ବର ଆନ୍ସର ହେଇଯିବ ଖ, ଉତ୍ତଳ ଦର୍ପଣ। ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେମି, ତାହା ସହ କେତେ ପାୱାରର ଲେନ୍ସ ସମ୍ମିଳିତ କଲେ ପାୱାର +2D ହେବ? ତ ଏହା ରାଇଟ୍ ଆନ୍ସର ହେଇଯିବ, 6 ନମ୍ବର ରାଇଟ୍ ଆନ୍ସର ହେଇଯିବ ଗ, +6D। ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୁଏ? 7 ନମ୍ବର ଆନ୍ସର ହେଇଯିବ କ, ବାସ୍ତବ, କ୍ଷୁଦ୍ର ଓ ଓଲଟା। ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବା ପାଇଁ କିଏ ଦାୟୀ ହେଉଥିଲା? ଆନ୍ସର ହେଇଯିବ କ। 10 ନମ୍ବର ପ୍ରଶ୍ନ, ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହେବ? ରାଇଟ୍ ଆନ୍ସର ହେଇଯିବ କ, ବଢ଼ିବ। ଆମ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଇଥାଏ? ତ 11 ନମ୍ବର ଆନ୍ସର ହେଇଯିବ ଖ, kWh। 100 ଗ୍ରାମ ଓମ୍ ବିଶିଷ୍ଟ ଗୋଟିଏ ପରିବାହୀକୁ କେତେ ସମାନ ଭାଗରେ କଟାଗଲେ ଏବଂ ଏହି ଭାଗଗୁଡ଼ିକୁ ସମାନ୍ତରାଳ ଭାବେ ସଂଯୋଗ କରାଗଲେ ସମତୁଲ୍ୟ ପ୍ରତିରୋଧ 1 ଓମ୍ ହେବ? ତ 12 ନମ୍ବର ଆନ୍ସର ହେଇଯିବ ଖ, 10। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା। ତ 13 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଗ, ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। 14 ନମ୍ବର ପ୍ରଶ୍ନ, ପ୍ରେରିତ ବିଦ୍ୟୁତ ପ୍ରବାହ କହିଲେ କ'ଣ ବୁଝ? ତ 14 ନମ୍ବରର ଆନ୍ସର ହେଇଯିବ ଘ, ଚୁମ୍ବକ କ୍ଷେତ୍ର ଓ ତତ୍ସଂଲଗ୍ନ ତାର କୁଣ୍ଡଳୀର ଆପେକ୍ଷିକ ଗତି ଯୋଗୁଁ ତାର କୁଣ୍ଡଳୀରେ ଯେଉଁ ବିଦ୍ୟୁତ ପ୍ରବାହିତ ହୋଇଥାଏ। 15 ନମ୍ବର, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ ବାୟୁରେ ଥିବା କେଉଁ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ଉତ୍ପନ୍ନ କରିଥାଏ? ତାହେଲେ 15 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କ, ସରି, 15 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କାର୍ବନ ଡାଇଅକ୍ସାଇଡ୍। 16 ନମ୍ବର ପ୍ରଶ୍ନ, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ଗରମ କଲେ ତାହା ଏକ କଳା ରଙ୍ଗର ଯୌଗିକ ସୃଷ୍ଟି କରେ। ତାହେଲେ ଏକ୍ସର ନାମ କ'ଣ ଅଟେ? ତାହେଲେ 16 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଗ, କପର। 17 ନମ୍ବର ପ୍ରଶ୍ନ, 2AgCl, ତାପରେ ସୂର୍ଯ୍ୟଲୋକ ଏବଂ ତାପରେ ଇକ୍ୱାଲ୍ ଦେଖି 2Ag plus Cl2, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରୁଅଛି? ତାହେଲେ 17 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, ବିଘଟନ। ତାପରେ 18 ନମ୍ବର ପ୍ରଶ୍ନ, କେଉଁଟି ଆଲକାଲି? 18 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଘ, NaOH। 19 number ପ୍ରଶ୍ନ, କପର ସଲଫେଟ୍ ସ୍ଫଟିକର ସଂକେତ କ'ଣ ଅଟେ? 19 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଗ, ଏ ଓ ବି ଦ୍ରବଣର pH ଯଥାକ୍ରମେ 2.2 ଓ 3.5, ଏଥିମଧ୍ୟରୁ କେଉଁ ଦ୍ରବଣଟି ଅଧିକ ଅମ୍ଳୀୟ ଅଟେ? ତାହେଲେ 20 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ, ଏ। ଅଧିକାଂଶ ଧାତୁ କାହିଁକି ଅକ୍ସାଇଡ୍ ଧାତୁପିଣ୍ଡ ରୂପରେ ମିଳୁଅଛି? ତ 21 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, ଅକ୍ସିଜେନ୍ ଏକ ଅଧିକ ପ୍ରତିକ୍ରିୟାର ମୌଳିକ ଓ ପ୍ରକୃତିରେ ପ୍ରଚୁର ପରିମାଣରେ ମିଳୁଥିବାରୁ। 22 ନମ୍ବର ପ୍ରଶ୍ନ, ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ କାହିଁକି? ତ 22 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କ, ଶକ୍ତ ଅନ୍ତ ଆୟନିକ ଆକର୍ଷଣ ରହିଥିବାରୁ।
ବା ବଳ ଥିବାରୁ। କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? 23 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କ, ପ୍ରଥମଟା ଏବଂ ଦ୍ୱିତୀୟ ଆନ୍ସର ହେଇଯିବ। 24 ନମ୍ବର ପ୍ରଶ୍ନ, ପ୍ରୋପେନ୍ ଅଣୁରେ କେତୋଟି ସହ ସଂଯୋଜ୍ୟ ବନ୍ଧ ଅଛି? 24 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କ, 10। କାର୍ବନର କେଉଁ ଅପରୂପ ବିଦ୍ୟୁତ ପରିବାହୀ ଅଟେ? 25 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, 8। କାର୍ବନର କେଉଁ ଅପରୂପ ବିଦ୍ୟୁତ ପରିବାହୀ ଅଟେ? ସରି, 25 ନମ୍ବର ଆନ୍ସର ହେଇଯିବ ଖ, ଗ୍ରାଫାଇଟ୍। କେଉଁ ଦୁଇଟି ମହାମାରୀ ଯଥାକ୍ରମେ ବୀଜାଣୁ ଓ ଭୂତାଣୁ ଦ୍ୱାରା ହୋଇଥାଏ? ତ 24 ନମ୍ବର ଆନ୍ସର ହେଇଯିବ ଗ, ପ୍ଲେଗ ଆଉ ଏଡ୍ସ। କୋଇଲା ଓ ପେଟ୍ରୋଲିୟମକୁ କିପରି ଉପଲବ୍ଧ ଯୋଗ୍ୟ କରାଯାଇପାରିବ ନାହିଁ? ତ 27 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପନ। ବୃହତ ନଦୀବନ୍ଧ ଯୋଜନା ଦ୍ୱାରା କେଉଁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼େ? 28 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, ବିସ୍ଥାପନ ଏବଂ ଥଇଥାନ। ତାପରେ କାହା ଦ୍ୱାରା, 29 ନମ୍ବର ପ୍ରଶ୍ନ, କାହା ଦ୍ୱାରା ଜଳ ସଂରକ୍ଷଣ ସହ ଭୂତଳ ଜଳର ପରିମାଣ ବଢ଼ାଯାଇପାରିବ? ତ 29 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, ଜଳଛାୟା ପରିଚାଳନା। ତାହେଲେ 28 ନମ୍ବର ପ୍ରଶ୍ନ, ବୃହତ ନଦୀବନ୍ଧ ଯୋଜନା ଦ୍ୱାରା କେଉଁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼େ? ତ 28 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, ବିସ୍ଥାପନ ଓ ଥଇଥାନ। କାହା ଦ୍ୱାରା ଜଳ ସଂରକ୍ଷଣ ସହ ଭୂତଳ ଜଳର ପରିମାଣ ବଢ଼ାଯାଇପାରିବ? 29 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କ, ଜଳଛାୟା ପରିଚାଳନା। କେଉଁ ଉପାଦାନ ମାନଙ୍କର ମଧ୍ୟରେ ସମସ୍ଥିତି ଯୋଗୁଁ ପରିସଂସ୍ଥା ସକ୍ରିୟ ରହିଥାଏ? 30 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ, ଉତ୍ପାଦକ, ଭକ୍ଷକ, ଅପଘଟକ ଓ ଅଜୈବ ପଦାର୍ଥ। 31 ନମ୍ବର ପ୍ରଶ୍ନ, କେଉଁଟି ପୋଷକ ଚକ୍ରର ମୁଖ୍ୟ ବିଭାଗ ଅଟେ? ତ 31 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, ଜୀବ ଶରୀର ପରିବେଶ। 32 ନମ୍ବର ପ୍ରଶ୍ନ, ଖାଦ୍ୟ ପ୍ରବାହ ଜରିଆରେ ପ୍ରାଣୀ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? 32 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, ଜୈବ ପଦାର୍ଥ କୁହାଯାଏ। ତାହେଲେ ନାଭିକୀୟ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ଦୃଷ୍ଟିରୁ କେଉଁଟି ଠିକ୍ ଅଟେ? ତ ଆନ୍ସର ହେଇଯିବ ଠିକ୍ ଖ, କାକରାପୁର ଓ କର୍ଣ୍ଣାଟକ। ଠିକ୍ ନୁହେଁ ପଚାରିଛି, କାକରାପୁର ଓ କର୍ଣ୍ଣାଟକ। ତାହେଲେ 35 ନମ୍ବର ପ୍ରଶ୍ନ, 1 EV କେତେ ଜୁଲ୍ ଅଟେ? 35 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ। କେଉଁମାନେ ଜଙ୍ଗଲ ସମ୍ପାଦନର ମୁଖ୍ୟ ଅଂଶୀଦାର ନୁହନ୍ତି? 34 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କ, ଲୁପ୍ତପ୍ରାୟ ଜାତି। କୋଭିଡ-19 ଭୂତାଣୁ ଯୋଗୁଁ ଉପବଂଶର, କୋଭିଡ-19 ଭୂତାଣୁ କେଉଁ ଉପବଂଶର ଅଟେ? 37 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ କ, କରୋନା ଭିରିନା। କେଉଁଟି 5R ନୀତିର ଏକ ମାଧ୍ୟମ ନୁହେଁ? 38 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, ପ୍ରାଣୀ ଉଦ୍ୟମ। କେଉଁମାନେ ଅମର ଜିନୀୟ ଭଣ୍ଡାର ଅଟନ୍ତି? 39 ନମ୍ବର ପ୍ରଶ୍ନ ହେଇଯିବ ଘ, ବନ୍ୟଜୀବ। କେଉଁ କୋଇଲାରେ କାର୍ବନ ପରିମାଣ 72 ଶତକଡ଼ାରୁ 78 ଶତକଡ଼ା ଅଟେ? 40 ନମ୍ବର ପ୍ରଶ୍ନ ଗ, ଲିଗ୍ନାଇଟ୍। ପରିସଂସ୍ଥାରେ କେଉଁମାନେ ଉତ୍ପାଦକ ଅଟନ୍ତି? ତ 41 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଗ, ସବୁଜ ଉଦ୍ଭିଦ। ଭାରତର କେଉଁ ରାଜ୍ୟରେ ଭୂତାପଜ ଶକ୍ତିକୁ ଉପଯୋଗ କରାଯାଉଛି? 42 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଖ, ମଧ୍ୟପ୍ରଦେଶ। ଦ ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକ କିଏ ଲେଖିଥିଲେ? 23 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ କ, ଡାରୱିନ୍।